ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ସମୁଦ୍ର କୂଳରୁ ବୁଲିକିରି ଆସି ସାରିଛୁ। ମୁଁ ଆପଣମାନଙ୍କୁ ମୋର ଗୋଟେ ଫାଷ୍ଟ ଭିଡ଼ିଓଟାରେ ଦେଖେଇ ସାରିଛି ସମୁଦ୍ର କୂଳ ପାଖରେ। ସେଇଠୁ ଆମେ ଏବେ ସମୁଦ୍ର କୂଳରୁ ବାହାରିକିରି ମାତା ମଠ ଦର୍ଶନରେ ଆସିଛୁ, ଯେଉଁଟାକି ପୁରୀର ଦ୍ୱିତୀୟ ବୃନ୍ଦାବନ ବୋଲି କୁହାହେଉଛି। ତ ଆସନ୍ତୁ, ସମସ୍ତଙ୍କୁ welcome, ସ୍ୱାଗତ ମୋର ଚ୍ୟାନେଲଟାକୁ। ଆଉ ଦେଖିବେ ମାତା ମଠର ଦୃଶ୍ୟ କେତେ ସୁନ୍ଦର ଏଇ ଦୃଶ୍ୟ ଟିକେ ଦେଖନ୍ତୁ। ଆସନ୍ତୁ, ଟିକେ ଟିକେ ବୁଲିକି ଦେଖିଦେବା।
ବାହାରେ କିଛି ନାହିଁ ଟିକେ। ଟିକେଟ୍ କାଉଣ୍ଟର ଏଠି କରିକି ଯିବାକୁ ପଡୁଛି। ଟିକେଟ୍ ଅଛି ନା? ବାହାରେ କରିବାକୁ ପଡୁନି କିଛି? କରିଦେବା।
ନାଇଁ, 70 ଚିଲରା ଯାହା କହିଛି କି 70 ଟଙ୍କା 2 ଟଙ୍କା। ନା। ଆଲୁ ମାଲ ଆଲୁ ଲାଇନ୍। ଆଗରେ ଆଗରେ କିଛି ଟାଇମ୍ ପଡ଼ିଲାଣି କି? ସେଇଟା ଦେଖିବାକୁ ଖାଇବାକୁ ହୁଏ। ତାଙ୍କ ଭାଇ ଦେଇଦିଅ। ପାଣି ବୋଟଲ ପକେଇକି ତମେ ଧରିଦିଅ। ଦେଖେ, ହନୁମାନ। ଦେଖିଲ? ଏଇ ମଠର ଏଇଟା ହେଉଛି ମେନ୍ ମନ୍ଦିରଟା। କିନ୍ତୁ ଏଠି ଆମେ ଯେହେତୁ ଆସିଲା ଆସି ଲେଟ୍ ହେଲାଣି, 12ଟା ପରେ ଏଇଠି ପହଡ଼ ପଡ଼ିଯାଉଛି। ଦେଖନ୍ତୁ ଆ ଭିତରେ ଏଇଟା ଆଉ ଗୋଟେ ଥର ମୁଁ ଆସିଥିଲି, ଭାରି ବଢ଼ିଆ ଦୃଶ୍ୟ।
ଏବେ ମୋ ଦେହ ଏତେ ଭଲ ନାହିଁ, ଜ୍ୱର ମୋତେ ପଳେଇ ଆସିଥିଲା, ତ ମୁଁ ଏଠି ଟିକେ ରେଷ୍ଟ ନେଉଥିଲି। ତ ସାଙ୍ଗମାନେ ଦେଖନ୍ତୁ, ସେଠୁ ଆମେ ଏବେ ମାତା ମଠରୁ ଆସିଲୁ ହେରି ଦର୍ଶନ ସାରିକିରି। ଏବେ ଆମେ ସୁନାବେଶ ଦର୍ଶନ କରିବା ପାଇଁ ବାହାରିଲୁ, ବଡ଼ଦାଣ୍ଡକୁ ପୁଣି ଫେରିଲୁଣୁ। ଏବେ ସନ୍ଧ୍ୟା ଆସିକି 5ଟା ହେଲାଣି ଆଉ ଆମେ ଏବେ ବାହାରିଛୁ ସୁନାବେଶ ଦର୍ଶନରେ। ତ ଚାଲନ୍ତୁ, ଦେହ ଏତେ ଖରାପ ଥିଲା କି ଆମେ ଭାବି ବି ନ ଭାବି ପାରୁନଥିଲୁ କି ଚାଲିପାରୁ, ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଇପାରୁ। କିନ୍ତୁ ଜଗନ୍ନାଥଙ୍କ କୃପା। ଚାଲନ୍ତୁ ଯିବା, ଦେଖିବା ଏବେ ଟିକେ। ଆଉ ସାଙ୍ଗମାନେ, ପୁରୀ ଗୋଟେ ଏମିତି ଜାଗା ଯେଉଁଠି ଚାଲିଲେ ବାଟ ଜଣା ପଡ଼େନି। ପ୍ରାୟ କେତେ ଦୂର ଚାଲିବାକୁ ପଡ଼େ, ତଥାପି ବି ବାଟ ଏମିତି ହାଲିଆ ଲାଗେନି, ଜଣା ପଡ଼େନି। ଆଉ ଗୋଟେ କଥା ହେଲା କି ତୁମେ ଯେଉଁଠି ଗୋଟେ ଜାଗାକୁ ଯାଇଥିଲେ ସେଇଠି ଆଉ ଥରେ ଯିବା ମନ ହେଉନି, କିନ୍ତୁ ପୁରୀ ଯେତେ ଥର ଆସେ ସେ ବାରମ୍ବାର ଆସିବାକୁ ମନ ହେଉଛି। ଆଉ ଗହଳି ତଥାପି କେତେ ଗହଳି ହେଲେ ବି ଚାଲିବା ପାଇଁ କଷ୍ଟ ହୁଏନି। ଚାଲିବା ପରେ ତା ପରଦିନ ସେ କଷ୍ଟଟା ଜଣାପଡ଼ୁଛି, କିନ୍ତୁ ସେଦିନ କିଛି ବି କଷ୍ଟ ଜଣାପଡ଼େନି। ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି। ଜଗନ୍ନାଥଙ୍କ ସୁନାବେଶ ଦର୍ଶନ ଏବେ ସରିଲା। ତ ଦେଖନ୍ତୁ କେତେ ଗହଳି। କଥାରେ ଅଛି, ଏଇ ଲକ୍ଷ ଲକ୍ଷ ଲୋକମାନଙ୍କୁ ଦେଖିଲେ ହିଁ ପାପ କ୍ଷୟ ହୁଏ। ଆଉ ଭଗବାନଙ୍କର ସୁନାବେଶ ବି ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆମେ ତ ଦେଖିଲୁ, ଆପଣମାନେ ବି ଆମ ସାଙ୍ଗେ ଦେଖିଲେ। ଦେଖନ୍ତୁ, ଆଉ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ଥାଉ। ପୁଣି ଯଦି କୃପା ହୁଏ ଭଗବାନଙ୍କର, ତାବେ ପୁଣି ପୁରୀ ଆସିବା ଆଉ ଜଗନ୍ନାଥଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ।